ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 2022-23 ସୁଧ ଶୀଘ୍ର ଘୋଷଣା କରିବ ଇପିଏଫ୍ଓ। ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଖରା, ଭୁବନେଶ୍ୱର ଉଷ୍ମଦୀପ, ତାପମାତ୍ରା 38 ଡିଗ୍ରୀ ଛୁଇଁଲା। ଗ୍ରୀଷ୍ମର ଆଗମନରେ ଚିଲିକାରୁ ବିଦେଶାଗତ ପକ୍ଷୀଙ୍କ ଘର ବାହୁଡ଼ା। ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ବେକାରୀ ଭତ୍ତା ଦେବାକୁ ସରକାର ନେଲେ ନିଷ୍ପତ୍ତି। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ 2013 ଓ 16 ଏବଂ ଓଡ଼ିଶା ଏମ୍ଏସ୍ ଏହି ନୀତି ସଂଶୋଧିତ। 20 ଲକ୍ଷ ଟନ୍ ଗହମ ଆମଦାନୀ କରିବେ କେନ୍ଦ୍ର ସରକାର। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଗତକାଲି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ। ରାଜ୍ୟରେ କୃଷିର ବିକାଶ ତଥା ଯୋଜନା ଉପରେ କଲେ ଆଲୋକପାତ। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ଧାନ ବଦଳରେ ଅନ୍ୟ ଫସଲ କଲେ ମିଳିବ ପ୍ରୋତ୍ସାହନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟମାନଙ୍କ ପାଇଁ 2022-23 ଆର୍ଥିକ ବର୍ଷର ସୁଧ ଶୀଘ୍ର ଘୋଷଣା କରିବ। ଅର୍ଥ ନିବେଶ ଏବଂ ଅଡିଟ୍ କମିଟି ପକ୍ଷରୁ ସୁଧ ହାର ସମ୍ପର୍କରେ ସୁପାରିଶ କରାଯାଇଥାଏ। ଉକ୍ତ ସୁପାରିଶ ଉପରେ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥାଏ। ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସିବିଟିର ବୈଠକ ହେବାର ରହିଛି। ତେଣୁ ସୁଧ ସମ୍ପର୍କରେ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। 2021-22 ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.1% ସୁଧ ପ୍ରଦାନ କରାଯାଇଛି, ଯାହାକି ଗତ 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ। ତେଣୁ ଚଳିତ ବର୍ଷ 8% ପାଖାପାଖି ସୁଧ ହାର ରଖାଯିବା ଅନୁମାନ କରାଯାଉଛି। ଏହା ପୂର୍ବରୁ 2020-21 ବର୍ଷରେ ସଦସ୍ୟମାନଙ୍କୁ 8.5% ସୁଧ ହାର ପ୍ରଦାନ କରାଯାଇଥିଲା। ରାଜଧାନୀରେ ଆରମ୍ଭ ହୋଇଗଲା ତାତିର ରାଜୁତି। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 35.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ହଠାତ୍ 3 ଡିଗ୍ରୀ ବଢି 38 ଡିଗ୍ରୀରେ ପହଞ୍ଚିଛି। ବାୟୁମଣ୍ଡଳରେ ଆର୍ଦ୍ରତା କମ ଯୋଗୁଁ ଖରା ଅତ୍ୟନ୍ତ ଟାଣ ଥିଲା। ଏଣିକି କ୍ରମାଗତ ଭାବେ ରାଜଧାନୀ ଓ ରାଜ୍ୟର ତାପମାତ୍ରା ବଢି ଚାଲିବ ଓ ମାର୍ଚ୍ଚ ପହିଲାରୁ ଭୀଷଣ ଗରମ ଆରମ୍ଭ ହୋଇଯିବ। ତେବେ ସହରୀକରଣ ଓ ଆର୍ଦ୍ରଭୂମିର ଅଭାବ ଭୁବନେଶ୍ୱର ପାଇଁ କାଳ ହେବ। ଏଥର ଗ୍ରୀଷ୍ମ ପ୍ରବାହ ରାଜଧାନୀବାସୀଙ୍କୁ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିବା ସହ ଚିନ୍ତା ପ୍ରକଟ କଲେଣି। ଅପରପକ୍ଷେ ଆଜି 37.1 ଡିଗ୍ରୀ ସହ ଅନୁଗୁଳ ତାଲିକାର ଦ୍ୱିତୀୟରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଭାଗର ତଥ୍ୟ କହୁଛି, ଫେବୃଆରୀରେ ଏଭଳି ଦିନ ତାପମାତ୍ରା ସ୍ୱାଭାବିକ। ଗ୍ରୀଷ୍ମର ଆଗମନରେ ଚିଲିକାର ଉଷ୍ମତା ବୃଦ୍ଧି ପାଇବା ଆରମ୍ଭ ହୋଇଯାଇଛି। ଗ୍ରୀଷ୍ମର ଦାଉରୁ ରକ୍ଷା ପାଇବା ପାଇଁ ଶୀତ ଋତୁରେ ଆଗମନ କରିଥିବା ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ ଘର ବାହୁଡ଼ା ଆରମ୍ଭ କରିଦେଇଛନ୍ତି। ଜଳବାୟୁ ଉଷ୍ମତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ନୀଳାମ୍ବୁ ଚିଲିକାର ମୋହ ଛାଡି ବିଦେଶାଗତ ରଙ୍ଗ ବେରଙ୍ଗର ପକ୍ଷୀମାନ ବର୍ତ୍ତମାନ ଘର ମୁହାଁ ହେବାରେ ଲାଗିଛନ୍ତି। ପ୍ରତ୍ୟାବର୍ତ୍ତନ ପୂର୍ବରୁ ଚିଲିକା ଗର୍ଭରେ ଥିବା ଅଭୟାରଣ୍ୟ ନଳବଣ ଆକାଶରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ ଇଂରାଜୀ ଅକ୍ଷର ୟୁ ଓ ଭି ସଦୃଶ୍ୟ ଚକର ମାରି ଦଳ ଦଳ ହୋଇ ସ୍ୱଦେଶ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। 6ଟି କ୍ୟାଡରରେ 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସ୍କୁଟି ଋଣ ଦିଆଯିବ। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସପୋର୍ଟ ଷ୍ଟାଫକୁ କେନ୍ଦ୍ର ସରକାର ଆବଶ୍ୟକ ସହାୟତା ଯୋଗାଇବା ସହ ଦରମା ଅସଙ୍ଗତି ଦୂର ନ କଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା ମହିଳାଙ୍କ ଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେଉଛନ୍ତି। ଏହି ସମସ୍ତ ଯୋଜନା ମଧ୍ୟରେ କେନ୍ଦ୍ର ସରକାର ବେକାର ଯୁବକମାନଙ୍କୁ ପ୍ରତି ମାସରେ 6000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି ବୋଲି ଏକ ମେସେଜରେ ଦାବି କରାଯାଇଛି। ଆଜିକାଲି ସୋସିଆଲ ମିଡିଆରେ ଅନେକ ମେସେଜ ଭାଇରାଲ ହେବାରେ ଲାଗିଛି। ସରକାର ବେରୋଜଗାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ବୋଲି ଏକ ମେସେଜରେ ଦାବି କରାଯାଇଛି। ଏହି ପୋଷ୍ଟ ଦେଖିବା ପରେ ପିଆଇବି ଏହାର ସତ୍ୟତା ଜାଣିବା ପାଇଁ ଏକ ଫ୍ୟାକ୍ଟ ଚେକ୍ କରିଛି। ଏକ ଭାଇରାଲ ହ୍ୱାଟ୍ସଆପ୍ ଆପ୍ ମେସେଜରେ ଦାବି କରାଯାଇଛି ଯେ ସରକାର ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ ବେରୋଜଗାର ଯୁବକମାନଙ୍କୁ ପ୍ରତି ମାସରେ 6000 ଭତ୍ତା ଦେଉଛନ୍ତି। ତେବେ ନିକଟରେ ଭାଇରାଲ ହେଉଥିବା ଭିଡିଓଟିର ସତ୍ୟତା ନାହିଁ, ତେଣୁ ସେଭଳି ଭିଡିଓ ଉପରେ ବିଶ୍ୱାସ କରନ୍ତୁ ନାହିଁ। ରାଜ୍ୟ ସରକାର ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2013 ଓ 2016 ଏବଂ ଓଡ଼ିଶା ଏମଏସଏମଇ ବିକାଶ ନୀତି 2016ରେ ସଂଶୋଧନ କରିଛନ୍ତି। ପୂର୍ବରୁ ଶିଳ୍ପ ସଂସ୍ଥାଗୁଡ଼ିକ କାର୍ଯ୍ୟ ଆରମ୍ଭର 6 ବା 12 ମାସ ମଧ୍ୟରେ ଉପରୋକ୍ତ ତିନୋଟି ନୀତି ଅଧୀନରେ ସରକାରୀ ପ୍ରୋତ୍ସାହନ ରାଶି ପାଇବା ନିମନ୍ତେ ଆବେଦନ କରିବା ନିୟମ ରହିଥିଲା। ନିର୍ଦ୍ଧାରିତ 6 ବା 12 ମାସ ଅବଧି ପରେ ଆବେଦନ ଜନିତ ବିଳମ୍ବ ପାଇଁ କ୍ଷମା କରିବାର କୌଣସି ବ୍ୟବସ୍ଥା ନଥିବା କାରଣରୁ ବହୁ ସଂଖ୍ୟାରେ ଶିଳ୍ପ ସଂସ୍ଥାଗୁଡ଼ିକର ଆବେଦନଗୁଡ଼ିକ ଖାରଜ ହେଉଥିଲା। ଏବେ ସଂଶୋଧିତ ନୀତି ଫଳରେ ନିର୍ଦ୍ଧାରିତ ଅବଧି 2 ବର୍ଷକୁ ବୃଦ୍ଧି କରାଯାଇଛି। ଏହି 2 ବର୍ଷ ପରେ ମଧ୍ୟ କ୍ଷମା ପ୍ରଦାନ ସୁଯୋଗ ଯୋଡ଼ାଯାଇଛି। ଦେଶରେ ବଢୁଥିବା ଗହମର ଦାମକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢିଛି। ଏହା ସହ ଅଟା ଦାମ ବୃଦ୍ଧିକୁ ନେଇ ଖାଉଟି ବି ବାରମ୍ବାର ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏହା ଉପରେ କେନ୍ଦ୍ର ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର 20 ଲକ୍ଷ ଟନ୍ ଗହମ ଆମଦାନୀ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବଜାରରେ ଏବେ ଅଟାର ଦାମ ଅଳ୍ପ କିଛି କମିଛି। ହେଲେ ସରକାର ସାଧାରଣ ଜନତାଙ୍କୁ ଦରବୃଦ୍ଧିରୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଏହାର ପ୍ରଭାବ ବଜାର ଉପରେ ବିଶେଷ ଭାବେ ପଡୁନଥିବା ଦେଖାଯାଉଛି। ଦେଶରେ ଅଟା ଓ ଗହମର ଦାମକୁ ନେଇ କେନ୍ଦ୍ର ସରକାର ସବୁବେଳେ ନଜର ରଖିଛନ୍ତି। ଏ ପର୍ଯ୍ୟନ୍ତ ସରକାର 13 ଲକ୍ଷ ଟନ୍ ଗହମ ବଜାରରେ ବିକ୍ରି ପାଇଁ ଦେଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଖୁସି ଖବର ଆସିଛି। ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଦ୍ରବ୍ୟ ଓ ସେବା କର ଲାଗିବନି। ପୂର୍ବରୁ ଏ କ୍ଷେତ୍ରରେ ଲାଗୁଥିବା ଫିସ୍କୁ ଏବେ ଶୂନ କରିଦିଆଯାଇଛି। ନିକଟରେ ସମାପ୍ତ ହୋଇଥିବା 49ତମ ଜିଏସଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜିଏସଟି ପରିଷଦର ଏହି ନିଷ୍ପତ୍ତି ପରେ ଏଣିକି ଜେଇଇ ଓ ନିଟ୍ ଭଳି ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ଫିସ୍ ହ୍ରାସ ପାଇପାରେ। ପ୍ରବେଶିକା ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭଳି ସରକାରୀ ସଂସ୍ଥା ଦ୍ୱାରା ଆଦାୟ ହେଉଥିବା ଫିସ୍ ଉପରେ କୌଣସି ଜିଏସଟି ଦେବାକୁ ପଡ଼ିବନି। ବର୍ତ୍ତମାନ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ 18% ଜିଏସଟି ଦେବାକୁ ପଡୁଛି। ସ୍ୱତନ୍ତ୍ର ବଜେଟ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି କର୍ମରେ ରାଜ୍ୟପାଳ କହିଛନ୍ତି ଯେ ରାଜ୍ୟରେ ଖାଦ୍ୟ ଶସ୍ୟ, ବିଶେଷ କରି ଧାନ ଫସଲରେ ଅଭିବୃଦ୍ଧି ଘଟିଛି। ଫଳରେ ରାଜ୍ୟ ବଳକା ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବା ରାଜ୍ୟର ମାନ୍ୟତା ପାଇଛି। ଏହା ସହ ରାଜ୍ୟରେ କୃଷି ସର୍ବବୃହତ୍ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର ପାଲଟିଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୃଥକ କୃଷି ବଜେଟ, ଉତ୍ସର୍ଗୀକୃତ କୃଷି କ୍ୟାବିନେଟ, 5T ଓ ମୋ ସରକାର ଉପକ୍ରମରେ କୃଷି ସେବା ଗୁଡ଼ିକର ଆବଣ୍ଟନ କରାଯାଇଛି। ରାଜ୍ୟରେ ବାଜରା ଫସଲକୁ ବିଶ୍ୱ ସ୍ତରରେ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଲେଟ ମିଶନ, ଯାହା ଦେଶ ଭିତରେ ବେଶ ଆଦୃତ ହୋଇପାରିଛି ଏବଂ ଏହା କ୍ରମଶଃ ବିଶ୍ୱବ୍ୟାପୀ ହୋଇପାରିବ ବୋଲି ମଧ୍ୟ ଆଶା ରହିଛି। ଏଥିପାଇଁ ମିଲେଟ ମିଶନ ସହ ମିଳିତ ଜାତିସଂଘ ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷର କରିଛି। ମିଲେଟ ମିଶନ ଜାତି ଆୟୋଗ ଦ୍ୱାରା ବେଶ ପ୍ରଶଂସା ଲାଭ କରିଛି ବୋଲି କହିଛନ୍ତି ରାଜ୍ୟପାଳ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧି ସରକାର ମୁଖ୍ୟ ଉଦ୍ଦେଶ୍ୟ କହିଲେ କୃଷି ମନ୍ତ୍ରୀ। ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ଇନସେଣ୍ଟିଭ। ଚାଷୀଙ୍କୁ କାମ ଦେବା ସହ ରୋଜଗାର ବଢାଇବା ପାଇଁ ବିଭିନ୍ନ ଅଫର ଦେବାକୁ ଯୋଜନା କରିଛନ୍ତି ସରକାର। କେନ୍ଦ୍ର କୃଷି ବଜେଟରେ ଅର୍ଥ କମିଥିବା ବେଳେ ରାଜ୍ୟ କୃଷି ବଜେଟର ବ୍ୟୟ ବରାଦ ବଢିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ। ଫସଲ ବିବିଧୀକରଣ ହେବ ବିଭାଗର ମୂଳ ଲକ୍ଷ୍ୟ। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ ମିଶନ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ରାଜ୍ୟର 177ଟି ବ୍ଲକରେ ମିଲେଟ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ସେହିପରି ପଣସ, ଫୁଲ, ମସଲା ଓ ଛତୁ ମିଶନ ମଧ୍ୟ ହାତକୁ ନେଇଛନ୍ତି ସରକାର।
ଦ୍ୱିତୀୟ ଦିନରେ ଉତ୍କଳ କୃଷି ମେଳା 2023। ନୂଆ ଆଶା ନେଇ ଆରମ୍ଭ ହୋଇ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଓଡ଼ିଶାର ବୃହତ୍ତମ କୃଷି ସମ୍ମିଳନୀ, ଯାହାର ନାଁ ଉତ୍କଳ କୃଷି ମେଳା 2023। 2 ଦିନ ଧରି ଏହି ମେଳା ଅନୁଷ୍ଠିତ ହୋଇଛି। ଏହି ମେଳା ତଥା ଏଠାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷି ଏବଂ କୃଷିଭିତ୍ତିକ ଉନ୍ନତି କ୍ଷେତ୍ରରେ ବିଶେଷ ଆଲୋଚନା କରାଯାଇଥିଲା, ଯେଉଁଠି ଏକାଠି ହୋଇଥିଲେ ହଜାର ହଜାର ଚାଷୀ ଭାଇ ଭଉଣୀମାନେ। ଅନୁଷ୍ଠିତ ଏହି କୃଷି ମେଳାର ମୂଳ ଲକ୍ଷ୍ୟ ହେଉଛି କୃଷି ଉଦ୍ୟୋଗୀ, ଉତ୍ପାଦକ, ଡିଲର, ବିତରକ, ବୈଜ୍ଞାନିକ ଏବଂ ଅନେକ ସରକାରୀ ସଂସ୍ଥାକୁ କୃଷକମାନଙ୍କ ପାଇଁ ଏକ ସଭା ସ୍ଥାନ ଯୋଗାଇବା। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ତଥା କୃଷି ଜାଗରଣର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା।
କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।